କାଇଁ, ରଜନୀ ଘରେ ନାହିଁ କି?
ହଁ, ବାହେଇ ଯୋଉ ତ ଅପୂର୍ବ ମାଇପଟିଏ ଘରକୁ ଆଣିଛୁ, ଆସୁ ଆସୁ ତା ମୁହଁ ଦେଖିବାକୁ ତୋର ଏତେ ଲୋଭ ହଉଛି।
ଓହୋ, ଆରେ ମୁଁ କଣ ସେଇ କଥା କହିଲି? ସିଏ ଯଦି କଣ କରୁଛି କରୁଥାଉ, ତୁ ତ ପାଣ୍ଡେ ଆସିଲୁ ନା।
ହଁ ବା, କରୁଛି କରୁଥାଉ। ହଇରେ, ସେ କୋଉଦିନ କଣ କରେ ଯେ ଆଜି କରୁଥିବ ବୋଲି ଭାବି ନେଲୁ?
ତାହେଲେ ସେ ପାଣ୍ଡେ ଆସିଲାନି କାହିଁକି?
ହଁ, କାରଣଟା କହିଦେଲେ ଯେମିତା ମୁଣ୍ଡ କାଟି ଫୋପାଡ଼ି ଦବୁ ଆଉ କଣ।
ଓ ବୋ,
ସେ ଘରେ ନାହିଁ, ସବୁଦିନ ଯୁଆଡେ ଯାଏ ସାଇ ଭିତରକୁ ଯାଇଛି।
କୁଆଡ଼େ ଯାଇ ସେ? ଆରେ ତୁ ତାକୁ ବାରଣ କରୁନୁ କାହିଁକି?
କଣ କହିଲୁ, କଣ କହିଲୁ? ମୁଁ ତାକୁ ବାରଣ କରିବି? କଣ ତା ହାତରୁ ମାଡ଼ ଖାଇବାକୁ ବାରଣ କରିବି ନା କଣ ବା?
ଓହୋ ବୋଉ,
ଏ କଣ ବୋଉ ବା? ହଇରେ, ସେ ତ ତୋ କଥା ମାନିଲାନି, ମତେ ତ ଧରି ନେଇଛି। ମୁଁ ଯେମିତି ତୋ ଘର ଚାକରାଣୀ, ଆଉ ସେ ହଉଛି ମୋ ମାଲିକିଆଣୀ।
ଫୋଡ଼ି ପକାଅ, ଫୋଡ଼ି ପକାଅ, ମନ ଇଚ୍ଛା ପୁଅ କାନରେ ଫୋଡ଼ି ପକାଅ। ଯେତେ ପାରୁଛ ସେତେ ମୋ ନାଁରେ ନଗେଇ ଜୁଟେଇ କୁହ। ଓୟ, କୋଉଦିନ ତମେ ମହାରାଣୀ ଆସନରେ ବସି ପୂଜା ପାଉଥିଲ ଯେ ମୁଁ ଏ ଘରେ ଆସି ତମକୁ ଚାକରାଣୀ ସଜେଇଦେଲି? ଆସି ଉଡ଼ି ହେଲଣି, ଆଉ ଦିନ କେଇଟା କୁଣିଆ ତମେ ସଂସାରରେ, ସେଇଥିରେ ଏତେ ସବୁ ମିଛ କଥା ଗୁଡ଼ା କହୁଛ।
ହେ, ମୁଁ ତୋ ସହିତ ଯୁକ୍ତି କରିପାରିବିନି।
ଏଇ କୁଆଡ଼େ ଯାଇଥିଲ ତମେ?
ଏଇଠି କାଞ୍ଚି ନାନୀ ଘର ଆଡ଼େ ଯାଇଥିଲି।
କଣ ପାଇଁ ଯାଇଥିଲ?
ଯେମିତି ଖାଇ ପିଇ ଆର ଉଙ୍ଗରା ଯାଇଥିଲି ସେମିତିଆ ପଚାରୁଛ। ଏ ନାଇଁ ମ, ଏ ପେପର ଦେଖିବାକୁ ଟିକେ ଯାଇଥିଲି।
ଏଇ ତମେ ସବୁବେଳେ ଏମିତି ବାହାରକୁ ଯାଇକି ପେପର ପଢିବା କଣ ଦରକାର?
ତାହେଲେ ତମେ ଆମ ଘରକୁ ପେପର ମଗଉନ ନା? ସେ କାଢ ନାଇଁ ରେ ବାପା, ଖାଲି ଗର୍ଜନ ବାହାରିଛି ପାଣ ତିନି ବା ବର୍ଷଣ ବିନ୍ଦୁ ନାସ୍ତି।
ଆରେ ତମେ ଯଦି ଏମିତି ଗାଁ ଗାଁ ବୁଲିକି ପେପର ପଢିବ ତାହେଲେ ଘର କାମ କରିବ କିଏ?
କାହିଁ ବୋହୁ ପରା କରୁଛନ୍ତି? ତା ଛଡା ତମ ଘରେ ଏମିତି କୋଉ ଜମିଦାରୀ କାରଖାନା କାମ ଚାଲିଛି ଯେ ମୁଁ ଏଠି ରହି ଖାଲି ହିସାବ କିତାବ କରିଥାନ୍ତି?
ଆରେ ରୋଷେଇ ବାସ ତ କରିପାରିଥାନ୍ତ ନା।
ଘରେ ତ ଜମାରୁ 3 ଜଣ ମଣିଷ, ସେଇଥିରେ ଭାତ ଦିଟା, ଡାଲି ଟିକେ, ଆଳୁ ପୋଡ଼ା ଟିକେ, ନହେଲେ ବାଇଗଣ ପୋଡ଼ା ଟିକେ ହେଲେ ରୋଷେଇ ଶେଷ। କୋଉ ଏମିତି ନିତି କ୍ଷୀରି ପଲଉ ହଉଛି କି?
ରଜନୀ,
ହଉ ବ୍ୟସ୍ତ ହୁଅନି, ବୋଉ ମରିଯାଆନ୍ତୁ, ନିତି ତମକୁ ମାଛ ମାଂସ ତରକାରୀ କରିକି ଭସେଇ ଦେବି।
ଥାଉ ଥାଉ, ସେ ଫୁଟାଣି କଥା ଗୁଡା ତୋ ପାଖରେ ରଖ। ତୋର ଯୋଉ ସ୍ୱଭାବ ନା, ମାଛ ମାଂସ ତ ଦୂରର କଥା, ମୁଁ ମରିଗଲା ପରେ ଏ ଘରେ ଆଉ ଚୁଲିରେ ନିଆଁ ଧରିବାକୁ ନାହିଁ ସନ୍ଦେହ।
ତାହେଲେ ତ ବଢିଆ କଥା, ଚୁଲିରେ ନିଆଁ ଧରିବନି ତ ଅତି ସୁନ୍ଦର କଥା। ଆମେ ହୋଟେଲରୁ ମଗେଇ ଖାଇବୁ, ନହେଲେ ଚାକର ଚାକରାଣୀ ରଖିଦେବୁ, ସେମାନେ ରୋଷେଇ କରିକି ଦେବେ, ଆମେ ଖାଲି ହାଉ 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 ଏରକମ ଖାଲି ଗିଳିବୁ, ଗୋଡ଼ ଉପରେ ଗୋଡ଼ ପକେଇ ପେପର ପଡ଼ିବୁ, ଆଉ ଭାବି ନବୁ ତମ ଭଳି ଅଲକ୍ଷଣୀ ଆଜି ଯାଇ ଏ ଘରେ ବଞ୍ଚିଥିଲା ବୋଲି ଆମ ଦି ଜଣଙ୍କ ଭାଗ୍ୟରେ ବା ତାଲା ପଡ଼ିଥିଲା।
ରଜନୀ ତମେ
ହେ, କାଇଁ ଗୋଟା ଶୁଖିଲା ଠାରେ ଗର୍ଜନ କରୁଛୁ ବା? ଦେଲୁ ଦେଲୁ, ପକେଟରେ କଣ ଟଙ୍କା ଅଛି ଦେଲୁ, ମୁଁ ଯାଇ କଣ ଦିଟା ପରିବା ନେଇ ଆସେ। ଦେ।
ହେଇ ବା, ମତେ ଗୋଟେ 100 ଟଙ୍କାଟା ଦଉନା।
ତମକୁ କାହିଁ ଦେବି ମୁଁ?
ଲୋ ମାଲୋ, ଯେମିତି 100 ଟଙ୍କାର ସୁନା ଗଣା କଣି ପିନ୍ଧି ପକଉଛି, ଲକ୍ଷେ ଟଙ୍କା ଦେଲା ଭଳିଆ ପଚାରୁଛ। ଏ ନାଇଁ ମ, ଗୋଟେ ଲଟେରୀ ଟିକେଟ୍ କିଣିଥାନ୍ତି, କାଳେ ଭାଗ୍ୟ ବଦଳିଯିବ।
ସେସବୁରେ ମୋର ବିଶ୍ୱାସ ନାହିଁ,
ମୁଁ ମୋ ନାଁରେ ବି କିଣିନି, ତମର ନାଁରେ କିଣିବି।
ଆବଶ୍ୟକ ନାହିଁ।
ଆଉ କଣ ଏମିତି ମଲା ଯାଏ ନୁଖୁରା ଭାବରେ ବଞ୍ଚିଥିବ ନା କଣ?
କହୁଛ ଆମର କିଛି ବି ଅସୁବିଧା ହଉନି।
ହେଲେ ମୋର ପୁରା ଅସୁବିଧା ହଉଛି।
ତମର ଯଦି ଅସୁବିଧା ହଉଛି ତାହେଲେ ଯାଅ କୋଉଠି ଚାକିରି ଖୋଜିକି ରୋଜଗାର କର।
ଏ ହେଇ, ଏ ବଢିଆ କଥାଟେ ମନେ ପକେଇ ଦେଇଛ ବା।
ପୁଣି କୋଉ କଥା?
ଚାଲ ଆମେ ଦି ଜଣ ଗୋଟେ କାମ କରିବା, କୋଉ ଅପେରା ପାର୍ଟି ଦେଖି ଆମେ ଗୋଟେ ପଳେଇବା।
କଣ
ଆଉ ହେଇବା, ତମେ ହିରୋ ହବ, ମୁଁ ତମ ହିରୋଇନ ହେବି, ବଢିଆ ମଜା ହବ, ଆଉ ମୋଟାଙ୍କର ଅର୍ଥ ବି ମିଳିବ ବା।
ତମ ମୁଣ୍ଡ ଠିକ ଅଛି ନା?
ଆ ରୁହ ମ, କାହିଁ ଏମିତି ହଉଛ? ଏଇଠି ଅନେଇଲ ବା, ସ୍କୁଲ ଡ୍ରାମାରେ ମୁଁ ଟିକେ ଟିକେ ଅଭିନୟ କରିବା ଶିଖିଛି ବା। ଆଉ ତମେ ଯଦି ଖାଲି ଟିକେ ଗୋଡ଼ ହାତ ହଲିକି ନଚେଇ ଦବ ନା ବା, ପୁରା ତ ହିରୋ ହେଇଯିବ। ଆଉ ମୋର ଜଣେ ସମ୍ପର୍କୀୟ ତାଙ୍କ ସମ୍ପର୍କୀୟ ପୁଅ ସାଙ୍ଗରେ ଗୋଟେ ଅପେରା ମାଲିକ ପୁଅ ସହିତ ଜଣାଶୁଣା ଅଛି। ଆଉ ଯଦି ତମେ କହିବ
ଚୁପ୍ କର। ଯେତେ ସବୁ ଫାଲତୁ କଥା ତମରି ପାଖରେ। ତମର ଯଦି ଟଙ୍କା ବଣ୍ଡ ଧରିକି ଏତେ ଐଶାନ କରି ଇଚ୍ଛା ହଉଛି ତାହେଲେ ମତେ ଛାଡ଼ିକି ଚାଲିଯାଅ, କୋଉ ବାବୁଙ୍କୁ ବାହା ହେଇ ତାଙ୍କ ପାଖେ ମହାରାଣୀ ହେଇପଡ଼।
ସେମିତି କରିପାରୁଥିଲେ ତମ ପାଖରେ ଏମିତି ନେହୁରା ହେଇ କହିଥାନ୍ତି କାହିଁକି?
ସେମିତି କରିବା ପାଇଁ ଅଭ୍ୟାସ କର, ମୋର କିଛି ବି ଆପତ୍ତି ନାହିଁ।
ହଉ ହେଲା, ଯଦି ତମେ ଅନୁମତି ଦଉଛ ତାହେଲେ ସୁଯୋଗକୁ ଅପେକ୍ଷା କରିବା ଆଉ କଣ। ହେଲେ ମୁଁ ସତ କହୁଛି, ଯଦି ଭବିଷ୍ୟତରେ ସେମିତି ଗୋଟେ କେହି ଧନୀ ଲୋକ ମୋ ଭଳି ସେକେଣ୍ଡ ହ୍ୟାଣ୍ଡ ସ୍ତ୍ରୀକୁ ଗ୍ରହଣ କରିବା ପାଇଁ ରାଜି ହେଇଯାଏ, ତାହେଲେ ମାରିଦେବି ଛୁ।
ଆରେ ଆରେ ତମକୁ ଏମିତି କଥା କହିବାକୁ ଟିକେ ସରମ ଲାଗୁନାହିଁ?
କାହିଁ ସରମ ଲାଗିବ? କଣ ପାଇଁ ସରମ ଲାଗିବ ବା? ଆମ ବାହାଘର ବା 2 ବର୍ଷ ହେଲାଣି, ଅର୍ଥ ଅଭାବରୁ ତମେ ବାପା ବାବାକୁ ଇଚ୍ଛା ନ କରିବି, ମୋ ସହିତ ଦେହର ସମ୍ପର୍କ ଏଥିରେ ତମକୁ ଆଉ ସରମ ଲାଗୁନି?
ୟା ବୋଲି ନୁହଁ ଯେ ମୋର ବାପା ହେବାର ଇଚ୍ଛା ନାହିଁ ନା ମୁଁ ବାପା ହେବିନି।
ଏତେ ସପନକୁ ରାତି ଥେଲେ ହେଲା ବା।
ରଜନୀ,
ଏ ରଜନୀ କହୁଛି ଶୁଣ ସଜନୀ, ଏଇ ଦେଖ ରାତି ଆସି ପାହିଗଲାଣି, ବୁଝିଲ ସ୍ୱାମୀ ଗୋସେଇ, ତମ ନାଁ ମୋହନ ନଇ ଯଦି ଚନ୍ଦ୍ରସେନା ହେଇଥାନ୍ତା, ବହୁତ ଭଲ ହେଇଥାନ୍ତା।
ହଉ ହେଲା, ହଉ ହେଲା, ମୁଁ ଚନ୍ଦ୍ରସେନା। ତମର ଯଦି ରାଧା ହବାକୁ ଏତେ ଇଚ୍ଛା ହଉଛି, ତାହେଲେ ଯାଉନ କୋଉଠି କୃଷ୍ଣ ଖୋଜିକି ତା ସହିତ ରାସଲୀଳା କର। କିଏ ମନା କରୁଛି କି?
ଆଉ ତାହେଲେ ପେପର ଟିକେ ପଢିବାକୁ ଗାଁ ଭିତରକୁ ତ ଗଲେ ତମେ ମା ପୁଅ ମୋ ଉପରେ ଖାଲି ଗର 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 କାହିଁ ହଉଛ ବା? ଏ ହେଇ ଦେଖ ବା।
କଣ?
ବିଜ୍ଞାପନଟେ ବାହାରିଛି ବା ଖବର କାଗଜରେ, କୁଆଡ଼େ ଗଲା ଲୋ? ଏଇ ବା, ମଦ କମ୍ପାନୀର ସୁପରଭାଇଜର ଚାକିରି, ମାସକୁ ଦରମା 25,000। ଚେଷ୍ଟା କରୁନା।
ହଁ? ମୁଁ ସେ ଚାକିରି ଫାକିରି କରିପାରିବିନି।
ନା, ଚାକିରି କାହିଁ କରିବ? ସେଗୁଡ଼ା ସବୁ ଖରାପ କଥା, ସେଗୁଡ଼ା ସବୁ କର ନା। ସେମିତି ବୁଢ଼ା ହେଇ ଗାତକୁ ଗଲା ପର୍ଯ୍ୟନ୍ତ ସେଇ ଧେତାଡ଼ା ଆମ୍ବାସଡର ଚଲେଇ ଅଡ଼ା କରୁଥାଅ। ତାହେଲେ ଆମ ଭାଗ୍ୟ ବଦଳିବ କେବେ? ଆମ ବାପା ମା ବାପା କେବେ ବା?
ଥାଉ ଥାଉ, ଏତେ ଆଉ ସପନ ଦେଖ ନା ଲୋ, ମୋ ମରିବା ଯାଇ ଅପେକ୍ଷା କର। ତମର କରୁଛି, ପୁଣି ତମ ପିଲା ଛୁଆଙ୍କର ସବୁ କରୁଥିବି ନା କଣ ବା?
ନ କର, କିଏ ଯାଇ ତମ ଘର ତଳେ ପଡୁଛି କି? ଅୟ, ତମେ କେଡ଼େ କଳିଲୁ ରଖ।
ଏଁ?
ତମେ ତମର ଏପଟରୁ ଆଉଛ, ସେପଟକୁ ଯାଉଛ, ସେପଟରୁ ଆଉଛ, ଏପଟକୁ ଯାଉଛ। ତମର ଏମିତି କଣ କୁଣ୍ଡେଇ ହଉଛି ଯେ ଆମ କଥାରେ ଢୁଆଟେ ମାରିଦେଇ ଯାଉଛ?
ହଁ, ତୋ କଥା ଗୁଡାକ ମତେ ଅମୃତ ଭଳିଆ ଲାଗୁଛି ତ ସେଇଥିପାଇଁ।
ବୁଝିଲ ଶାଶୁ ମହୋଦୟା, ତମ ନାଁ ସିନା ସଚଳା, ହେଲେ ତମ କାମ ଗୁଡା ସବୁ ବିଫଳା ଆଉ ନିଷ୍ଫଳା।
ଇରେ ଶୁଣୁଛୁ, ଶୁଣୁଛୁ ମୋହନ? ଆରେ ସାଟୁକୁ କଣ ମୁହଁ ବୁଲେଇ ଛିଡା ହେଇଛୁ ବା? ଇଏ ଅଲକ୍ଷଣଟା କେମିତି ନାଁ ଧରି କହୁଛି, ତୋ କାନୁ କଣ କିଛି ଶୁଭୁନି?
ଯୋଉ ତ ଅପୂର୍ବ ନ ଧରିଦେଲି ମହାଭାରତ ଅଶୁଦ୍ଧ ହେଇଗଲା ଲୋ।
ତୋ ହେତୁ ବୁଡ଼ିଲାଣି ଲୋ, ତୁ ମରିବୁ, ତୁ ଆଉ ଅଳପ ଦିନି ମରିବୁ ତୁ।
ଏଇ, ତମେ ସବୁବେଳେ କଣ ଏମିତି ହଉଥିବ? ତମ ସ୍ୱଭାବରେ ଟିକେ ପରିବର୍ତ୍ତନ ହବନି?
ହବ, ହବନି କାହିଁକି? ହେଲେ ତମେ ଆଗ ଗୋଟେ କାମ କର, ମୋଟା ଅଙ୍କର ଅର୍ଥ ଆଣି ଘରେ ମହଜୁଦ କର, ଦେଖିବ ମୋ ସ୍ୱଭାବ ଆପେ ଆପେ ବଦଳିଯିବ।
କଣ ଚୋରି କରିବି, ଡକାୟତ କରିବି?
ତା ନହେଲେ ମତେ ନେଇ ଗୋଟେ ଭଡ଼ାରେ ଲଗେଇ ଦଉନ।
ଅଭଦ୍ର, ଅସଂଯତ। ଆରେ ଅର୍ଥ ତମର ସବୁ କିଛି, ମଣିଷ ପଣିଆ ଜ୍ଞାନ ଟିକେ ବି ତମ ପାଖରେ ନାହିଁ। ଏମିତି ବିବେକ ସହ ନାହିଁ ତମେ। ଛି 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 ଛି, ଥୋ।
ଆଙ୍କ ମାଡ଼ରେ କାନ୍ଦିଆ ଯା, ଦୁବ ଘାସରେ ଦୌଡ଼ି ନଗେଇ ମରିଆ ସେଇଆ। ତୁଛାଟାରେ କାହିଁକି ଆଖିରୁ ଗରମ ପାଣି ଗୁଡ଼ା ସାରିଦେବି? ଥାଉ ଥାଉ, ଦରକାର ପଡ଼ିଲେ କର୍ମରେ ଆସିବ।